You said never let me go.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କ ଫ୍ୟାମିଲିକୁ ଭଲ ରଖିଥିବେ। ତ କିଛି ଦିନ ହେଲା ଦେହ ଭଲ ନଥିଲା, ତେଣୁକରି ମୋର କିଛି ଭିଡ଼ିଓ ପଡ଼ୁନଥିଲା। ଆଜି ଗାଡ଼ି ଧରି ବାହାରିଛି, CNG load କରିଦେଇଛି, ଏୟାରପୋର୍ଟ ଯିବା ଏଇନା। ଏୟାରପୋର୍ଟରେ ମାନେ ଅଛି ଆମର ଏଠି NRI day, ମାନେ ପ୍ରବାସୀ ଭାରତୀୟ ଦିବସ। ସେଥିପାଇଁ ବାହାରୁ ସବୁ ଲୋକ ଆସୁଛନ୍ତି, ବିଦେଶୀମାନେ। ତାଙ୍କୁ ଯାଇକି, ବିଦେଶୀ ମାନେ କ'ଣ, ପ୍ରବାସୀ ଭାରତୀୟ ମାନେ ଆମ ଇଣ୍ଡିଆ ଲୋକ ବାହାରେ ସିଟିଜେନ୍ ନେଇକି ରହିଛନ୍ତି ଅନ୍ୟ ଦେଶରେ, ତ ସେମାନେ ଆସୁଛନ୍ତି। ସେମାନଙ୍କୁ ଆଣିବା ପାଇଁ ଅର୍ଡ଼ର ହେଇଛି, ମାନେ ଆମର ଗ୍ରୁପ୍ ତରଫରୁ। ମାନେ ମୋ ଗାଡ଼ି ଲାଗିଛି ସ୍ମାର୍ଟ ସିଟି ଅନଲାଇନ୍ ଟ୍ୟାକ୍ସି ଗ୍ରୁପ୍ରେ ଆଡ଼୍ ଅଛି। ତ ସେଇ ଜୋନ୍ ତରଫରୁ କହିଛନ୍ତି 200-300 ଗାଡ଼ି ଯିବ ରିକ୍ୱେସନ୍ରେ। ତ ସେଇ ହିସାବରେ ଏଇନା ଯିବା ଆମେ ଏୟାରପୋର୍ଟ। ଏୟାରପୋର୍ଟରୁ ଦେଖିବା ଦିନ ଯାକ କ'ଣ ହେଉଛି, କେମିତି କ'ଣ ହେଉଛି ଦେଖିବା। ବର୍ତ୍ତମାନ ମୁଁ ଏୟାରପୋର୍ଟ ପାର୍କିଂରେ ପହଞ୍ଚି ଯାଇଛି ଆଉ ଗାଡ଼ି ପାର୍କିଂ କରି କ୍ୟୁରେ ନମ୍ବର ଲଗାଇ ଦେଇଛି। ଦେଖାଯାଉ କେତେବେଳେ ମୋ ନମ୍ବର ଆସୁଛି। ଟାଇମ୍ ଏଇନା ଆସିଗଲାଣି 11:05। ସକାଳ 9ଟାରୁ 11:05 ହେଇଗଲା। ତ ଏଇନା ମୋ ନମ୍ବର ଆସିଛି, ଏଇନା ଯିବା ଏୟାରପୋର୍ଟ ଉପରକୁ। ଆଉ ଦେଖନ୍ତୁ କେଉଁ ଭଳିଆ ଏୟାରପୋର୍ଟକୁ ସଜ୍ଜ ହେଇଛି, ସୁସଜ୍ଜିତ କରାହେଇଛି, ଆଲୋକୀକରଣ କରାହେଇଛି। ଶଳା ଅନ୍ୟ ଦିନ ପଚାରୁନାହାନ୍ତି, ଆଜି ଗୋଟେ ଦିନ ପାଇଁ ଦେଇକି। ତ ଏଇଠି ଆମର ଅଛି କାଉଣ୍ଟର, ଯେଉଁଟାକି ଓଡ଼ିଶା ଯାତ୍ରୀ ଆପ୍ ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ମାନେ, ଯାତ୍ରୀ ଆପ୍ର ଷ୍ଟାଫ୍ ମାନେ ଏଇଠି ବସିଛନ୍ତି। ଏଇଠି ସବୁ ରେଜିଷ୍ଟ୍ରେସନ୍ ହେଉଛି। ବାକି ଚାଲନ୍ତୁ ଦେଖିବା ଆମର ସ୍ୱାଗତ କେମିତି କରାହେଉଛି ପ୍ରବାସୀ ଭାରତୀୟମାନଙ୍କୁ। ଜୟ ଜଗନ୍ନାଥ ଭାଇମାନେ। ତ ଆସିକି ମୁଁ ଅଛି ଆମର ଲେନ୍ 2, ଏୟାରପୋର୍ଟ ଲେନ୍ 2ର ଲାଇନ୍ରେ ଅଛି। ତ ଏଇଠି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଆରମ୍ଭ ହେଇଛି ଏଇନା ଓଡ଼ିଶା ଯାତ୍ରୀ ଆପ୍ ଗୋଟେ, ଓଲା, ଉବେର, ରାପିଡ଼ୋ ଟାଇପ୍ର ଓଡ଼ିଶା ଯାତ୍ରୀ ଆମର ଏଇଠି ଆରମ୍ଭ ହେଇଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ଓଡ଼ିଶା ଯାତ୍ରୀ। ତାଙ୍କ ଥ୍ରୋରୁ ଯେଉଁ ଆସିବେ ପ୍ରବାସୀ ଭାରତୀୟମାନେ, ତାଙ୍କୁ ଏଇ ଆପ୍ ଦ୍ୱାରା ବୁକିଂ କରେଇକି ଆମେ ନେଇକି ସେ ଯେଉଁ ଡେଷ୍ଟିନେସନ୍ ତାଙ୍କର ଯେଉଁଠି ଥିବ, ଯେଉଁ ହୋଟେଲ ଥିବ, ସେଇଠି ନେଇ ଆମେ ତାଙ୍କୁ ଡ୍ରପ୍ କରିବୁ। ଆଉ ଗୋଟେ କଥା, ଆଉ ଏଇଟା ରିକ୍ୱେସନ୍ ନୁହେଁ, ୱାନ୍ ଟାଇପ୍ ଅଫ୍ ଆପ୍ର ପ୍ରମୋସନ୍ ଆମର। ଯେହେତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ ଏଇଟା, ତ ଓଡ଼ିଶାରେ ଫଙ୍କସନ୍ ହେଉଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟାକୁ ମାର୍କେଟିଂ କରାହେଉଛି। ବର୍ତ୍ତମାନ ମୋ ନମ୍ବର ଗେଷ୍ଟ ଆସିଗଲେ। ଯେଉଁ ବ୍ଲାକ୍ କଲର୍ ସୁଟ୍ ପିନ୍ଧିଛନ୍ତି ବା ଚଷମା ବ୍ଲାକ୍ କଲର୍ ପିନ୍ଧିଛନ୍ତି, ସେଇଠି ଅଛନ୍ତି, ଦେଖନ୍ତୁ, ଦେଖିବେ ସେଇ ସାର୍ ଭାଇ। ଏୟାରପୋର୍ଟରୁ ଯେଉଁ ଲୋକଙ୍କୁ ନେଇ ଯାଇଥିଲି, ଯେଉଁ ବାହାରୁ ଆସିଥିଲେ ସିଏ, ତାଙ୍କୁ ନେଇ ଛାଡ଼ିଲି ସିଲିକନ୍ ୟୁନିଭର୍ସିଟିରେ। ତ ଛାଡ଼ିକି ଟାଇମ୍ ଟିକେ ଲାଗିଲା, ରାସ୍ତାଘାଟ ଯେହେତୁ ଟ୍ରାଫିକ୍ ଟିକେ ଅଛି, ଜାମ୍ ଅଛି।
ତେଣୁ ଟିକେ ଟାଇମ୍ ଲାଗିଲା। ଆଉ ତାଙ୍କୁ ଛାଡ଼ି ଦେଇକି ପୁଣି ମୁଁ ଏୟାରପୋର୍ଟ ପଳେଇ ଆସିଛି। ଗାଡ଼ି ପାର୍କିଂ ରଖି ଉପରକୁ ଯାଉଛି ଏଇନା, ମାନେ ଯେଉଁ କାଉଣ୍ଟର ଯେଉଁଠି ଥିଲା ଆରାଇଭାଲ୍ ପାଖରେ, ସେଇଠି ଯାଇକି ପୁଣି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ନମ୍ବର ଦେବାକୁ ପଡ଼ିବ ଯେ ଡ୍ରପ୍ କରିକି ଆସିଗଲୁ କହିକି। ତ ଚାଲନ୍ତୁ ଯିବା ଉପରକୁ ଏଇନା। କେଡ଼େ ସୁନ୍ଦର ଦୁର୍ଗା ମେଢ଼, କାଳୀ ମେଢ଼ ହେଇଛି। ପୁଣି ଉପରେ ଆସିକି ନମ୍ବର ଆଡ଼ କ୍ୟୁରେ ଲଗେଇ ଦେଇଛି। ତ ଟାଇମ୍ ଆସିକି ସନ୍ଧ୍ୟା 6ଟା ବାଜିଲାଣି। ଇଭିନିଂରେ ସମସ୍ତଙ୍କ ପାଇଁ ଆମ ଗ୍ରୁପ୍ ତରଫରୁ ହେଇଥିଲା, ଗ୍ରୁପ୍ ଯେତେ ଷ୍ଟାଫ୍ ଅଛନ୍ତି, ଡ୍ରାଇଭର ଅଛନ୍ତି, ସମସ୍ତଙ୍କ ପାଇଁ ହେଇଥିଲା ମୁଢ଼ି ମିକ୍ସଚର ଆୟୋଜନ। ଝାଲ ମୁଢ଼ି ଟାଇପ୍ର ଗୋଟେ ବନା ହେଇଥିଲା। ମୁଢ଼ି, ମିକ୍ସଚର, କଞ୍ଚା ଲଙ୍କା ଆଉ ଆମର ଧନିଆ, ମୁଗ, ବୁଟ ସବୁରେ ଆଉ ବରା, ଆଳୁଚପ ପକେଇକି ଗୋଟେ ଝାଲମୁଢ଼ି ଟାଇପ୍ର ବନା ହେଇଥିଲା। ସମସ୍ତେ ଖୁସିରେ ଏନ୍ଜୟ କରି କରି ଖାଇଲେ। ବଢ଼ିଆ ହେଇଥିଲା, ପାଗଟା ବହୁତ ବଢ଼ିଆ ବନା ହେଇଥିଲା। ସୋରିଷ ତେଲରେ କଞ୍ଚା ଲଙ୍କା ଫଙ୍କା ପକେଇକି ସମସ୍ତେ ଖାଇଲେ ଆରାମସେ। ଧନିଆ, କଞ୍ଚା ଲଙ୍କା। ଜୟ ଜଗନ୍ନାଥ ଭାଇମାନେ। ରାତି 11ଟା ବାଜିଲାଣି, ଆଉ ତ ନମ୍ବର ପଡ଼ିଲାଣି। ରାତି ଯେହେତୁ 11ଟା ବାଜିଲାଣି, ଘରକୁ ଯିବା, ବହୁତ ଭୋକ ଲାଗିଲାଣି। ଆଉ ବିଶେଷ ନାହିଁ, ଏଇଠି ରହିଲି। ଜୟ ଜଗନ୍ନାଥ। ଦେଖନ୍ତୁ ଏୟାରପୋର୍ଟ କେଉଁ ଭଳିଆ ସଜା ହେଇଛି, ଯେଉଁ ଆଲୋକୀକରଣ ରାତିରେ କେଉଁ ଭଳିଆ ଦେଖାଯାଉଛି। ଜୟ ଜଗନ୍ନାଥ ଭାଇମାନେ।